ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଯେଉଁ ପିଓ ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଥିଲା, ତ ତାର ଆନ୍ସର୍ କି ଆମେ ଡିସ୍କସନ୍ କରୁଛନ୍ତି। ତ ଆମର ଏଇଠି ଯେଉଁ ସେଟ୍ଟା ରହିଛି, ଏଇଟା ରହିଛି ଆମର ସି ସେଟ୍ ରହିଛି। ତ ସେଇ ହିସାବରେ ଆପଣମାନେ ଆପଣମାନଙ୍କର ଆନ୍ସର୍ ଚେକ୍ କରିପାରିବେ। ତ ଅଲରେଡ଼ି ଆମ ଚ୍ୟାନେଲରେ କମ୍ପ୍ୟୁଟର ଆଉ ଓଡ଼ିଆର ଆନ୍ସର୍ କି ଛାଡ଼ି ଦିଆଯାଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଯାଇକି। ତାପରେ ଏବେ ଆମେ ଜିକେର ଆନ୍ସର୍ କି ଗୁଡ଼ିକ ଡିସ୍କସନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, Indian player PV Sindhu is associated with which sports? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ ବ୍ୟାଡ଼ମିଣ୍ଟନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which country has recently has been inducted into North Atlantic Treaty Organization? North Atlantic Treaty Organization. ତ ଏର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ Finland. Next question, who had occupied Odisha just before Britishers? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟା ରହିବ ମରାଠା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the below given countries is largest in area? ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟା ରହିବ ବ୍ରାଜିଲ। ନେକ୍ସଟ ରହିଛି, Ancient India's great man Chanakya was associated with which kingdom? ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ମୌର୍ଯ୍ୟ। ତ ଏଇଟା ସି ସେଟ୍ ରହିଛି। ଆପଣମାନଙ୍କର ମଧ୍ୟ କ୍ୱେଶ୍ଚନ୍ ନମ୍ବର କେବଳ ଅଲ୍ଟରନେଟ୍ ହେଇଥିବ, ଆପଣ ସେଇ ହିସାବରେ ଦେଖିକି ଆନ୍ସର୍ ଗୁଡ଼ିକ ଚେକ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଲା, 1st May is celebrated in India as what day? ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ Labour Day. Iraq country is associated with which ancient human civilization? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ Mesopotamia. What is the Vande Bharat Express? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟା ରହିବ ଏ ଟ୍ରେନ୍। ନେକ୍ସଟ ଆସିଲା, which country borders the country Ukraine? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟା ରହିବ ରୁଷିଆ। ନେକ୍ସଟ ରହିଲା, in which country more than 10,000 people lost their lives in a severe earthquake in February 2023? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ତୁର୍କୀ। Which of the following Indian states is not coastal state? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ ତେଲେଙ୍ଗାନା। Next question, name of the revolution of 1942 for India's independence? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ହେବ Quit India. Which one of the following is not a sea port? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ଧାମରା। Next question, mankind had originated from which place? ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ଆଫ୍ରିକା। ନେକ୍ସଟ ଆସିଲା, Odia film Daman released last year narrates the story of which district? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ମାଲକାନଗିରି। Which one of the following is a classical dance of North India? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟା ରହିବ କଥକ। Next question, which continent had been last affected by First and Second World War? ତ ଏ ସଠିକ୍ ଆନ୍ସର୍ଟା ଆମେ କନଫ୍ୟୁଜ୍ ଅଛୁ, ଯେଉଁଥିପାଇଁ କି ଆନ୍ସର୍ଟା ଆମେ ଦେଇନାହୁଁ। ତ ତୁମ ଭିତରୁ ଯଦି କେହି ବି ଏଇ ଆନ୍ସର୍ଟା ଜାଣିଥିବେ, ତାହେଲେ ନିହାତି କମେଣ୍ଟ ବକ୍ସରେ ଏଟାକୁ ଲେଖିକି ଜଣାଇବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ancient Odisha sailors were doing trade with which part of the world? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟା ରହିବ South East Asia. How many district are in Odisha? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି 30। Modern mankind is known in what name? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ Homo sapien. What does NaCl mean in chemistry? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ common salt. Next question, Mithali Raj, an Indian woman player who retired from sports in 2022, was associated with which sports? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟା ରହିବ cricket. In which place the FIH Hockey World Cup 2023 was played? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟା ରହିବ ରାଉରକେଲା।
Which was the first state of India formed in linguistic basic? ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଆନ୍ଧ୍ରପ୍ରଦେଶ। Which of the following Indian cities is located in South India? ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟା ରହିବ କୋଏମ୍ବାଟୁର। Next question, who is presently the President of India? ସଠିକ୍ ଆନ୍ସର୍ ହେବ option number B, Droupadi Murmu. Next question, E is equal to mc square formula is associated with which scientist? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ Einstein. Next question, Palestine country is located in which continent? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟା ରହିବ Asia. In which direction of India Himalaya mountain range is located? ତ ସଠିକ୍ ଆନ୍ସର୍ ହେବ option number B, north. 140 ଯେଉଁଟା ରହିବ, Mahanadi flows in which district of Odisha? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଢେଙ୍କାନାଳ। India's ancient city Pataliputra is presently known as what? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟା ରହିବ ପାଟନା। Next question, Indian origin Rishi Sunak is Prime Minister of which country? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହେବ United Kingdom. Khandagiri and Udayagiri caves of Bhubaneswar are associated with which religion? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଜୈନିଜିମ୍ ବା ଜୈନ। Next question, which country had hosted the recently concluded FIFA World Cup football 2022? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟା ହେବ କାତାର। What is RRR that got famous recently? ତ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ଏନ୍ ଇଣ୍ଡିଆନ୍ ଫିଲ୍ମ। ତ ଏତିକି ରହିଲା ଆମର ଜିକେର ଯେଉଁ ଥିଲା ଆମର ଆନ୍ସର୍ ଥିଲା। ତ ଆପଣଙ୍କ ସେଟ୍ ଅନୁସାରେ କେବଳ କ୍ୱେଶ୍ଚନ୍ ନମ୍ବର ହିଁ ଚେଞ୍ଜ ହେଇଥିବ, ଆପଣମାନେ ତାକୁ ଚେକ୍ କରିପାରିବେ। ତାପରେ ୟା ପରେ ନେକ୍ସଟ ଆମର ମ୍ୟାଥ୍ ଆଉ ଇଂଲିଶର ଆନ୍ସର୍ କି ମଧ୍ୟ ଆସିବ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.